ତତଃ ଶ୍ଵେତୈର୍ହୟୈର୍ୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତଃ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଏହାର ମାନେ ହେଲା, ତାପରେ ଶ୍ୱେତ ଅଶ୍ୱ ଯୋଚା ହୋଇଥିବା ଏକ ମହାନ ରଥରେ ଥିବା ମାଧବ ମାନେ ଶ୍ରୀକୃଷ୍ଣ ଆଉ ପାଣ୍ଡବ ଅର୍ଥାତ୍ ଅର୍ଜୁନ ଦୁହେଁ ନିଜ ନିଜର ଦିବ୍ୟ ଶଙ୍ଖ ବଜାଇଲେ।
ହଁ, ଏଠି ଦେଖନ୍ତୁ, କେତେ ଗୁଡ଼ିଏ ଶବ୍ଦ ଅଛି ଯାହା ଉପରେ ଧ୍ୟାନ ଦେବା କଥା। ଶ୍ୱେତେର ହୟେହ, ଶ୍ୱେତ ଘୋଡ଼ା।
ଆଚ୍ଛା, ଏଇଟା କ'ଣ କିଛି ବିଶେଷ ଘୋଡ଼ା?
ନିଶ୍ଚୟ ବିଶେଷ। ଏଗୁଡ଼ିକ ସାଧାରଣ ଘୋଡ଼ା ନୁହନ୍ତି। ଏଗୁଡ଼ିକ ଚିତ୍ରରଥ ଗନ୍ଧର୍ବ ଅର୍ଜୁନଙ୍କୁ ଦେଇଥିଲେ। 100ଟି ଦିବ୍ୟ ଘୋଡ଼ା।
100ଟି?
ହଁ, ଆଉ ଏହାର ବିଶେଷତା ଥିଲା, ଯୁଦ୍ଧରେ ଯଦି କେହି ମରି ବି ଯାଏ, ତଥାପି ସଂଖ୍ୟା 100 ହିଁ ରହୁଥିଲା।
ଓହୋ, ବାଃ!
ହଁ, ସେଥିରୁ ଚାରୋଟି ଶ୍ୱେତ ଅଶ୍ୱ ଅର୍ଜୁନଙ୍କ ରଥରେ ଯୋତା ଯାଇଥିଲା।
ଆଉ ମହତି ସ୍ୟନ୍ଦନେ, ମହାନ ରଥ, ଏଇଟା ବି ସେମିତି କିଛି ବିଶେଷ?
ଏକଦମ। ଏହି ରଥ ସ୍ୱୟଂ ଅଗ୍ନିଦେବ ଅର୍ଜୁନଙ୍କୁ ଦେଇଥିଲେ, ଖାଣ୍ଡବ ବନ ଦହନ ସମୟରେ ତାଙ୍କ ସାହାଯ୍ୟ କରିଥିବାରୁ। ଏ ରଥ ବହୁତ ବିଶାଳ ଥିଲା, ସୁନାରେ ତିଆରି, ବହୁତ ତେଜମୟ। ଆଉ ସବୁଠୁ ବଡ଼ କଥା ହେଲା, ଏହାର ଧ୍ୱଜାରେ ସ୍ୱୟଂ ମହାବୀର ହନୁମାନ ବିରାଜମାନ ଥିଲେ।
ହଁ, ଏ କଥା ତ ଶୁଣିଛି। ମାନେ ଏ ରଥ କେବଳ ଗୋଟେ ଯାନ ନଥିଲା, ଏହା ଗୋଟେ ଦୈବୀ ସୁରକ୍ଷା କବଚ ଭଳି ଥିଲା।
ଠିକ୍ କହିଲେ। ଆଉ ଦେଖନ୍ତୁ, ସ୍ଥିତ ଶବ୍ଦ, ଏହାର ଅର୍ଥ ଦୁହେଁ ସ୍ଥିତ ବା ବିରାଜମାନ କରିଛନ୍ତି। କିଏ କିଏ? ମାଧବ ଆଉ ପାଣ୍ଡବ।
ମାଧବ ମାନେ ଲକ୍ଷ୍ମୀପତି ଶ୍ରୀକୃଷ୍ଣ?
ହଁ, ସ୍ୱୟଂ ଭଗବାନ। ଆଉ ପାଣ୍ଡବ ଏଠି ବିଶେଷ ଭାବରେ ଅର୍ଜୁନଙ୍କୁ କୁହାଯାଇଛି, ଯିଏ ପାଣ୍ଡବମାନଙ୍କର ଶ୍ରେଷ୍ଠ ଆଉ ନର ଅବତାର। ତେଣୁ ଯେଉଁ ରଥରେ ସ୍ୱୟଂ ଲକ୍ଷ୍ମୀପତି ନାରାୟଣ ଆଉ ନର ଅଛନ୍ତି, ସେ ରଥର ମହିମା କେତେ ହୋଇଥିବ।
ବାଃ! ଏଇଟା ଆଉ ଗୋଟେ କଥା, ଶ୍ରୀକୃଷ୍ଣ ତ ସାରଥୀ ଥିଲେ, କିନ୍ତୁ ଶଙ୍ଖ ବଜାଇବାରେ ସେ ପ୍ରଥମେ କେମିତି? ମାନେ ଅର୍ଜୁନଙ୍କ ଆଗରୁ?
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖନ୍ତୁ, ଶ୍ରୀକୃଷ୍ଣ ହେଉଛନ୍ତି ଅଚ୍ୟୁତ। ତାଙ୍କର ସ୍ଥିତି, ତାଙ୍କର ମହତ୍ତ୍ୱ କେବେ ହେଲେ କମ୍ ହୁଏନି, ସେ ଯେଉଁ ଭୂମିକାରେ ବି ଥାଆନ୍ତୁ। ସେ ସାରଥୀ ହେଲେ ବି ସେ ହିଁ ମୁଖ୍ୟ, ସେ ପରମାତ୍ମା। ତେଣୁ ତାଙ୍କର ଶଙ୍ଖଧ୍ୱନି ହିଁ ପ୍ରଥମେ ହେବା ସ୍ୱାଭାବିକ। ତାଙ୍କର ଶଙ୍ଖ ବି ଦିବ୍ୟ ଆଉ ଅର୍ଜୁନଙ୍କ ଶଙ୍ଖ ବି ଦିବ୍ୟ।
ବୁଝିଲି। ତେବେ ଏହା କେବଳ ଗୋଟେ ଶଙ୍ଖନାଦ ନୁହେଁ, ଏହା ପାଣ୍ଡବ ପକ୍ଷର ଦୈବୀ ଅଧିକାର ଆଉ ଶକ୍ତିର ଏକ ପ୍ରକାର ଘୋଷଣା।
ନିଶ୍ଚିତ ଭାବରେ। ଏବେ ଏହି ଦୁଇ ଜଣଙ୍କ ପରେ ଅନ୍ୟ ବୀରମାନେ ବି ଶଙ୍ଖ ବଜାଇଲେ। ତାହା ଆସୁଛି ପରବର୍ତ୍ତୀ ଶ୍ଲୋକରେ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।